ଆମେମାନେ ଆଜି ପ୍ରଥମେ ଆଲୋଚନା କରିବା ନିପାତନ ସିଦ୍ଧ ମାନେ କ'ଣ। ନିପାତନ ସିଦ୍ଧ ହେଉଛି ଆମର ବ୍ୟାକରଣର ଗୋଟେ ନିୟମ। ତ ଆମର ବ୍ୟାକରଣ ସୂତ୍ର ଅନୁସାରେ, ପାଣିନିଙ୍କ ନିୟମ ଅନୁସାରେ ଗୋଟେ ଜିନିଷ ଅଛି, ତାକୁ କୁହାଯାଏ ନିପାତନ ସିଦ୍ଧ। ନିପାତନ ସିଦ୍ଧର ଅର୍ଥ ହେଉଛି ଯେଉଁଟା କୌଣସି ରୁଲକୁ ମାନୁନଥିବ, ତାର ଗୋଟେ ପର୍ଟିକୁଲାର ନିଜର ଅଲଗା ପ୍ରକାର କଥା ହେଇଥିବ, ତାହେଲେ ଆମେ ତାକୁ ନିପାତନ ସିଦ୍ଧ ବୋଲି କହିବା। ଏଇଟା ଗୋଟେ ୱାର୍ଡ଼ ଅଛି। ତ ଆମେ ଜାଣିଛୁ ବିଭିନ୍ନ ସୂତ୍ର ଅଛି, ଯେମିତି ଆମର ସନ୍ଧିର ବିଭିନ୍ନ ସୂତ୍ର ରହିଲା ଯେ କାହା ଉପରେ କ'ଣ ଥିଲେ କ'ଣ ହେବ, ଆ ଉପରେ କ'ଣ ଥିଲେ କ'ଣ ହେବ। ତ ଆମେ ସେ ସୂତ୍ରକୁ ବ୍ୟବହାର କରିକି ପ୍ରକୃତରେ କ'ଣ କରୁ, ପରୀକ୍ଷାରେ ଲେଖୁ। କିନ୍ତୁ ସବୁ ଜାଗାରେ ସେ ସୂତ୍ର କାମ ଦିଏ ନାହିଁ। କେତେକ ଜାଗାରେ କେତେକ ଏକ୍ସେପସନାଲ କେସ୍ ଥାଏ, ସେ ଏକ୍ସେପସନାଲ କେସ୍କୁ ପାଣିନି କହିଛନ୍ତି ନିପାତନ ସିଦ୍ଧ। ତ ସେଇ ୱାର୍ଡ଼ଟା ତୁମର କିଛିଟା ଗ୍ରାମାର ବହିରେ ତୁମେ ଦେଖିବାକୁ ପାଉଥିବ, ନିପାତନ ବୋଲି ଲେଖା ହେଇଥାଏ, ହେଲା। ତ ନିପାତନ ବୋଲି ଯେଉଁଟା ଲେଖା ହେଇଥିବ ତା ମାନେ ହେଉଛି ଏକ୍ସେପସନାଲ କେସ୍। ତ ତାକୁ ଆମେ ଆମର ଯେଉଁ ବ୍ୟାକରଣର ଟେକ୍ନିକାଲ ଭାଷା ଅଛି, ମାନେ ଆମର ବ୍ୟାକରଣର ଯେଉଁଟା ଅଥେଣ୍ଟିକ୍ ଲାଙ୍ଗୁଏଜ, ତା ଅନୁସାରେ ତାକୁ ନିପାତନ ସିଦ୍ଧ କହନ୍ତି। ତ ସନ୍ଧିରେ ନିପାତନ ସିଦ୍ଧ ମଧ୍ୟ ଆପ୍ଲିକେବଲ୍ କେତେକ ଜାଗାରେ। ତ ସେ ନିପାତନ ସିଦ୍ଧର କେତେକ ୱାର୍ଡ଼ ତୁମକୁ ମନେ ରଖିବାକୁ ପଡ଼ିବ, ଯେଉଁଟା ତୁମର ପରୀକ୍ଷାରେ ଆସିପାରେ, ଯାହାକି ମୁଁ ପରୀକ୍ଷାରେ ପକେଇଥିଲି ବି। କେଉଁଟା? ସଂଯୁକ୍ତ ରାଜ ସମ୍ରାଟ। ତ ସମ୍ରାଟଟା ସଂଯୁକ୍ତ ରାଟ ହେଇକି ଯଦି ସମ୍ରାଟ ହେଇଥାନ୍ତା, ତାହେଲେ ସେ ନିପାତନ ସିଦ୍ଧ ଭିତରେ ଆସି ହିଁ ନଥାନ୍ତା, କାହିଁକିନା ସେଇଟା ତ ସଂଯୁକ୍ତ ରାଟ ସମ୍ରାଟ, ଏଇଟା ତ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ସଂଯୁକ୍ତ ରାଟ ସମ୍ରାଟ, ଏଇଟା ନିୟମ ଅନୁସାରେ ହେଉଛି। କିନ୍ତୁ ଏଇଟା ଯେହେତୁ ନିୟମ ଅନୁସାରେ ହୁଏନି, ତା ପଛରେ କୌଣସି ଲଜିକ୍ ବି ନାହିଁ ଯେ ଏଇଟା କାହିଁକି ନ ହୁଏ। ତେଣୁ ଏ ପ୍ରକାର ସ୍ଥିତିକୁ ଆମେ ନିପାତନ ସିଦ୍ଧ ବୋଲି କହିବା। ତ ସମ୍ରାଟର ପ୍ରକୃତ ସନ୍ଧି ବିଚ୍ଛେଦ ସଂଯୁକ୍ତ ରାଜ ହିଁ ହେବ, ହେଲା। ତ ଏ ସୂତ୍ରକୁ ଆମେ ନିପାତନ ସିଦ୍ଧ ବୋଲି କହିଥାଉ। ତ ଏଇ ପିଲେ ଗୋଟେ କଥା ମନେ ରଖିବ, ତୁମର ପରୀକ୍ଷାରେ ଡାଇରେକ୍ଟ ଏମିତି କ୍ୱେଶ୍ଚନ୍ ଆସିପାରେ, ଅଦରୱାଇଜ୍ ଏୟା ବି ଆସିପାରେ ଯେ ସଂଯୁକ୍ତ ରାଜ ସମ୍ରାଟ କେଉଁ ସୂତ୍ର ଅନୁସାରେ ହେଲା। ତ ତୁମର କେତେ ଗୁଡ଼ିଏ ଦେଇଦେବ ନିପାତନ ସିଦ୍ଧ, ତାପରେ ପତନ ସିଦ୍ଧ, କ'ଣ କ'ଣ ଦେଇଦେବ, ତା ଭିତରେ ଠିକ୍ ଉତ୍ତରଟା ହେଉଛି ନିପାତନ ସିଦ୍ଧ। ଏଇଟା ମନେ ରଖ। ତ ନିପାତନ ସିଦ୍ଧ ଅନୁସାରେ ଆମର କେତେ ଗୁଡ଼ିଏ ଶବ୍ଦ ହେଇଥାଏ, ଯେମିତି ଆଉ ଗୋଟେ ମୁଁ ପକେଇଥିଲି ପତତ୍ ଯୁକ୍ତ ଅଞ୍ଜଳି ପତଞ୍ଜଳି, ହେଲା। ପତଞ୍ଜଳିଟାର ସନ୍ଧି ବିଚ୍ଛେଦ କ'ଣ ହେବ? ପତତ୍ ଯୁକ୍ତ ଅଞ୍ଜଳି। ତ ପତତ୍ ଯୁକ୍ତ ଅଞ୍ଜଳି ପତଞ୍ଜଳି ସେ ସୂତ୍ରରେ ଥିଲା। ଆମର ସଂଯୁକ୍ତ ରା ସମ୍ରାଟ ସେ ସୂତ୍ରରେ ଥିଲା। ତ ସେ ଅନୁସାରେ ଆମର ବନସ୍ପତି ମଧ୍ୟ ହେଉଛି ବନଯୁକ୍ତ ପତି ବନସ୍ପତି। ତାପରେ ଆସ୍ପଦ, ଆଯୁକ୍ତ ପଦ ଆସ୍ପଦ। ହରିଶ୍ଚନ୍ଦ୍ର, ହରିଯୁକ୍ତ ଚନ୍ଦ୍ର, ହରି ହିଁ ନୁହଁ, ହରିଯୁକ୍ତ ଚନ୍ଦ୍ର ହରିଶ୍ଚନ୍ଦ୍ର, ହେଲା। ହରି ହିଁ ହେଇଥିଲେ ତ ସେଇଟା ଅଲଗା ହେଇଯାଇଥାନ୍ତା। ହରିଯୁକ୍ତ ଚନ୍ଦ୍ର ହରିଶ୍ଚନ୍ଦ୍ର। ତାପରେ ଏକାଦଶ କ'ଣ ହେବ? ସେଇଟା ମଧ୍ୟ ଏ ନିପାତନ ନିୟମ ଅନୁସାରେ ହେଉଛି। ତ ସେମିତି ଅହହ ଯୁକ୍ତ ଅହ ଆମର ଅହରହ, ଠିକ୍ ଅଛି। ପରଯୁକ୍ତ ପର ପରସ୍ପର। ପୁଣି ଆମର ଷୋଡ଼ଶ କ'ଣ ହେବ? ଷଟ୍ ଯୁକ୍ତ ଦଶ ଷୋଡ଼ଶ, ହେଲା। ପୁଣି ଆମର ଦ୍ୟୁଲୋକ, ଦୀପଯୁକ୍ତ ଲୋକ ଦ୍ୟୁଲୋକ। ତ୍ରୟମ୍ବକ, ତ୍ରିଯୁକ୍ତ ଅମ୍ବକ ତ୍ରୟମ୍ବକ। ତାପରେ ବାରଯୁକ୍ତ ବାର ବାରମ୍ବାର। ବୃହତ୍ ଯୁକ୍ତ ପତି ବୃହସ୍ପତି। ତ ଏଇ ସବୁ ଯେତିକି ଆମର ରହିଲା, ଏଇଟା ଆମର ନିପାତନ ସିଦ୍ଧ ଏଇ ଶବ୍ଦ ଗୁଡ଼ିକ। ଆଉ ତୁମର ପରୀକ୍ଷାରେ ଏଇଥିରୁ ହିଁ ଅଧିକ କ୍ୱେଶ୍ଚନ୍ ଆସିବ ଡେଫିନେଟଲି, ହଁ ନା ନାଇଁ? ବହୁତ ଇଣ୍ଟରେଷ୍ଟିଂ ଏଇଗୁଡ଼ାକ, ତେଣୁ ଆକୁ ମନ ଦେଇକି ଶୁଣିବ, ଆକୁ ଲେଖିକି ରଖିବ, କିନ୍ତୁ ଏଇଟା ମନେ ରଖିବା ନିହାତି ଭାବରେ ଜରୁରୀ।